ଆଜି ସୁଭଦ୍ରା ଯୋଜନାରେ ପଇସା ମିଳିବ, କାହାକୁ କାହାକୁ ମିଳିବ, ଆଉ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓରେ ଫଲୋ, ଲାଇକ୍ କରନ୍ତୁ। କଲା ପରେ ମୁଁ ଆପଣଙ୍କୁ ଜଣାଉଛି। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବାକୁ ହେଲେ ବି ମୁଁ ଆପଣଙ୍କୁ ସଦାବେଳେ ଇନଫର୍ମେସନ୍ ଦେବି ଆସୁଛି। ଆଉ କେଉଁମାନେ ସୁଭଦ୍ରା ଯୋଜନା ପଇସା ପାଇବେ? ଯେଉଁମାନେ ପ୍ରଥମେ 10 ଏ ଯେଉଁ ଆମର ଥିଲା କ'ଣ ଆପ୍ଲାଏ କରିଛନ୍ତି, ନ୍ୟୁ ଆପ୍ଲାଏ, ତାଙ୍କମାନଙ୍କୁ 5000 ନଚେତ 10,000 ଟଙ୍କା ମିଳିବ। ଆଉ ଯେଉଁମାନେ ସବୁ ରିଜେକ୍ଟ ହେଇଥିଲା, ଯାହାକି ହେଉଛି ଅଙ୍ଗନବାଡ଼ି କର୍ମୀ ହେଉ କି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଉ, ବାଇକ୍ ହେଉ କି ଆମ ଯେଉଁ ଧାନ ଦେଇଛନ୍ତି ମଣ୍ଡିକି, ତାଙ୍କମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନଙ୍କୁ ମିଳିବ। କିନ୍ତୁ ତାଙ୍କୁ ମିଳିବାକୁ ହେଲେ 2 ଦିନ ଟିକେ ଅପେକ୍ଷା କରିବାକୁ ପଡ଼ିବ। 2 ଦିନ ଭିତରେ ସେମାନେ ଅପଡ଼େଟ୍ କରିକି ଆପଣଙ୍କର ପଇସା ଆପଣଙ୍କୁ ପଠାଇବେ। ହେଇପାରେ ପଠାଇ ପାରନ୍ତି, ହେଇପାରେ ପଠାଇ ପାରନ୍ତି ନାହିଁ, ଯଦି ଆପଣ ଫର୍ମ ଫିଲ୍ଅପ୍ ଭଲ ଭାବରେ ନ କରିଥିବେ। ବ୍ଲକକୁ ଯାଇକି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଆପ୍ଲିକେସନ୍ ଦେଇକି ଏ ଗ୍ରିଭାନ୍ସ କରିବାକୁ ପଡ଼ିବ। ଗ୍ରିଭାନ୍ସ କଲା ପରେ ହିଁ ଯାଇକି ପଇସା ଆପଣଙ୍କ ପାଖକୁ ଆସିବ। ଆଉ ସେଇ ଗ୍ରିଭାନ୍ସ ଯଦି ଏ ବ୍ଲକ୍ ବାଲା ନ ପଠାଇଦେବେ ବୋଲେ ବି ହେବ ନାହିଁ।